ତ ସକାଳର ବ୍ରେକଫାଷ୍ଟରେ କାଲି ରାତିର ପୁରୀ ତରକାରୀ ଆଉ ଦିଦିଙ୍କର କ୍ଷୀରି ବି ଆଉ ଟିକେ ନାକୁରୁ ଥିଲା ତାକୁ, ତା ସହିତ ଜିଲାପି ଦିଦି ଦେଇଥିଲେ ଜିଲାପି। ଆଉ ଏଠି ସାର୍ ତାଙ୍କର ବସି ମୋବାଇଲ କେଞ୍ଚୁଛନ୍ତି ଆଉ ଝିଅ ତାର ଦେଖୁଛି ନଟିଆ। ତ ଖାଇବାକୁ ଡାକି ନେବା ଆଉ। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ଅଛି ବହୁତ ହି ଭଲରେ। ତ ସାର୍ ତାଙ୍କର ଖାଇକି, ମାନେ ବ୍ରେକଫାଷ୍ଟ କରିକି ସେ ତାଙ୍କର ବାହାରିଗଲେ ଡ୍ୟୁଟି। ଆଉ ଆଜିର ପ୍ଲାନିଂ ସେମିତି କିଛି ନାହିଁ। ମାନେ ରବିବାର ଦିନ ରାତିରେ ଯେଉଁ ଭାତ ହେଇଥିଲା, ସେ ଭାତ ବହୁତ ସାରା ବଳିଛି। ଆଉ କାଲି ତ ଆମେ ବାହାରେ ଖାଇଥିଲୁ, ସେଥିପାଇଁ ସେ ଭାତକୁ ମୁଁ ଯେଉଁ ପଖାଳିକି ରଖିଦେଇଥିଲି, ଖାଲି ଭଜା ଭଜି ଟିକେ ହେବ। ପଖାଳ ଭାତ ହିଁ ଆଜି ଖାଇ ନେବୁ ଆମେମାନେ। ତ ପଖାଳ ପାଇଁ କ'ଣ ଭଜା ଭଜି କରିବା ସେ ପ୍ଲାନିଂ କରିବା, କିନ୍ତୁ ଆଉ ଟିକେ ଯାଉ। ଏବେ ତ ସାର୍ ଡ୍ୟୁଟି ଗଲେ, ପଛରେ ଆଉ ଟିକେ ଗଲେ ଯାଇକି ପ୍ଲାନିଂ କରିବା କ'ଣ। ଆଉ ଝିଅ ତାର ବସିକି, ତା ଦିଦି ଆସିଛନ୍ତି, ଖେଳୁଛି ତାର ଖେଳୁଛି। ମୁଁ ମୋର ଏପଟେ ଆସିକି ଟିକେ ବସି ପଡ଼ିଛି। ଆଉ କ'ଣ କ'ଣ?
କୋଉଠି ଆଣୁଛି? କୋଉଠି ଆଣୁଛି?
କ'ଣ କିଏ ଆଣୁଛି?
ଦିଦି କଣ ଆଣୁଛି?
ଦିଦି କିଛି ଆଣୁନି, ଦିଦି ଯାଇଛି ତାଙ୍କ ଘରକୁ। ଦିଦି ଯାଇଛି ତାଙ୍କ ଘରକୁ। ମ୍ୟାଡ଼ାମ ଏଇ ଖେଳିକି ଘର କେମିତି ଛିନଛତ୍ର କରିଛନ୍ତି ଖେଳନାରେ। ଖେଳନାରେ ପିଲାଟି ଛିନଛତ୍ର କରି ଦଉଛି ଘରକୁ। ତମେ ଆଜି ପଖାଳ ଖାଇବ?
ନା।
ଖାଇବନି? ଆଉ କ'ଣ ଖାଇବ? ପଖାଳକୁ ମ୍ୟାଡ଼ାମ ବାଇ ପଖାଳ ମାନେ ସେଇଟା ଜାଣିନି ସେ ପଖାଳ ବୋଲି, କିନ୍ତୁ ଏଇନା ପଖାଳ ଆସିକି ଥୁଆ ହେଇଯିବ, ଖାଲି ଏମିତି ହାତ ବୁଡ଼ିବ ଏଇଭଳିଆ ହିଁ କେବଳ, ମାନେ ହାତରେ ମୁଠାରେ ଯେଉଁ ତୋନିଟା ଯାଏ, ସେଇ ତୋନିକି ଶୋଷାରି ଶୋଷାରିକି ସେ ପିଇବାକୁ ଭାରି ଭଲ ପାଏ। ପଖାଳ ପାଇଁ ମ୍ୟାଡ଼ାମ ପୁରା ବାଇ। ତ ଶୀତଦିନ ଅବଶ୍ୟ ତାକୁ ମାନେ ଦେଇନି, ମାନେ ଶୀତଦିନ ଟୋଟାଲି ପଖାଳ କେବେ ବି ଖାଇନି। ଆଜି ଟିକେ ଭାବୁଛି ଦେଇଦେବି। ଥଣ୍ଡା ନ ହେବା ପାଇଁ ସବୁ ପ୍ରିକସନ୍ରେ ତ ମୁଁ ଅଛି, ମାନେ ସବୁ କିଛି ତାକୁ ଦେଖି ଚାହିଁ କରିବାକୁ ପଡ଼ୁଛି। ଡେଲି ଗାଧେଇ ଦେଉନି, ଆଉ ରାତିରେ ଗରମ ପାଣିରେ ଗୋଡ଼ ଧୋଇବା ଆଉ ସୋରିଷ ତେଲରେ ମାଲିସ କରିବା। ସୋରିଷ ତେଲରେ ମେଡ଼ିସିନ ବି ପଡ଼ିଛି କିଛି, ମାନେ ଭଲ ମେଡ଼ିସିନ ଗୋଟେ, ମାନେ ଆୟୁର୍ବେଦିକର, ସେଇଟାକୁ ପକେଇକି ତା ଗୋଡ଼ ସବୁବେଳେ ମାଲିସ ହେଉଛି ରାତିରେ ବାପ ଝିଅଙ୍କର। ଆଉ ତ ସବୁ ପ୍ରିକସନ୍ରେ ମୁଁ ରହିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ଟିକେ ପଖାଳ ଦେଇଦେବି ମୁଁ ଭାବୁଛି। କିଏ ସେ? କିଏ ହେ ବାପଲୋ, କି ଷ୍ଟାଇଲି, କେତେ ଷ୍ଟାଇଲ ଏ ପିଲାର। ତା ମମି ମିମି ଭଜା ଦେଲେ ତା ପାଇଁ ଆଳୁ ବାଛି ଖାଇଦେଲା, ଗାଜର ମୁଁ ଖାଇବି, ମୋତେ ବାସି ଗାଜର ଦଉଛି। କୋଉଠି ଆଙ୍ଗୁଠି ଫାଙ୍ଗୁଠି ଯୋଉଠି ଲାଗିଛି, ମୁଁ ତାକୁ ଚାଟି ଚୁଟି ଖାଇବା ଦରକାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାଇବି। ଆଳୁ ତୁ ଖାଇବୁ, ଗାଜର ମୁଁ ଖାଇବି। ହୁଁ। କ୍ୟାମେରା ଅନ୍ ହେଇଛି ନା, ପୁରା ଫୋକସ୍ କ୍ୟାମେରାକୁ ଅଛି, କ୍ୟାମେରାକୁ ଅନେଇକି ମୋତେ ଖାଇବାକୁ ଦେଉଛି। ଏଠି ଝିଅ ପାଇଁ ନେଇ ଆସିଛି ଭାତ, ବୁଟ ଡାଲି ତରକାରୀ, ତାକୁ ଏଇନା ଖୁଆଇଦେବି। ତ ସେ ଖାଇକି ତାର ଶୋଇପଡ଼ିବ। ତା ବାବା କେତେବେଳେ ଡ୍ୟୁଟିରୁ ଆସିଲେ ଯାଇକି ଆମେ ଖାଇବୁ। ଭଲ। ତ ଲଞ୍ଚରେ ଆମର ପଖାଳ ଭାତ, ଟମାଟୋ ବାଇଗଣ ଚକଡ଼ା, ମିକ୍ସଚର ଆଉ ପିଆଜ, ପାମ୍ପଡ଼, ବୁଟ ତରକାରୀ କାଲି ରାତି।
ହଁ,
ଏଠି ସନ୍ଧ୍ୟାବେଳେ ମା ଝିଅ ଟିକେ ଗେଲା ହେଉଥିଲୁ। ଦେଖିପାରୁଥିବେ ସେ କେମିତି ଗେଲା ବସିକି କରୁଛି। ତ ତା ଗେଲା ଆମର ସେତିକି ଥାଉ, ଏବେ ଯିବା ରୋଷେଇ ଆଡ଼କୁ। ରୋଷେଇ ପାଇଁ ମୁଁ ଏଠି ମିକ୍ସ ଭଜା ଭାଜିବି, ସେଥିପାଇଁ କାଟି ନେଇଛି, ପିଆଜ ବି କାଟି ସାରିଲିଣି। ଆଉ ଏଠି ରୁଟି ପାଇଁ ଅଟା ଚକୁଡ଼ିକି ରଖିଦେଇଛି, ଦେଖିପାରୁଥିବେ। ତ ଡିନରରେ ଆମର ଆସିଗଲା ରୁଟି, ଭଜା ଆଉ କ୍ଷୀର।
ଡିନର ହେଉଛି ରୁଟି, ବିନ୍ସ, କୋବି, ଗାଜର ଆଳୁ ଭଜା, କ୍ଷୀର।
ବାସ୍, ଏଇଆ ହିଁ ଆଜି ଡିନର ପାଇଁ ମୁଁ କରିଥିଲି। ମିକ୍ସ ଭଜା କରିଥିଲି, ବହୁତ ହି ଟେଷ୍ଟି ଲାଗୁ। ତ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କମାନଙ୍କ ସହିତ। ଟାଟା, ବାଏ।